କବିତା ଆପଣମାନଙ୍କୁ ସୂର୍ଯ୍ୟାଲୋକ ନ୍ୟୁଜ୍ରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ଖବର। ଓଡ଼ିଶାର ଏକ ସ୍ଥାନ ନାମ ହେଲା ଗଙ୍ଗାବାଳ, ଯାହାକି ଖୋଦ୍ ଓଡ଼ିଶାର ଜାଗା। ଏବେ ଏହାକୁ ଜୋର ଜବରଦସ୍ତ ହାତେଇବାକୁ ଚେଷ୍ଟା କରିଛନ୍ତି ଆନ୍ଧ୍ରର ଜଣେ ମନ୍ତ୍ରୀ, ନାମ ହେଲା ଆପାଲୁ ରାଜ। ଆଗରୁ ଏହିପରି ବହୁବାର ଆନ୍ଧ୍ର ସରକାରଙ୍କ ତରଫରୁ ଆମ ଓଡ଼ିଶା ସୀମାକୁ ହାତେଇବା ପାଇଁ ପ୍ରୟାସ ହେଇଛି। ଏଥିରୁ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଆମ ଓଡ଼ିଶାବାସୀଙ୍କର ଆନ୍ଧ୍ର ଏପରି କୁସାହସ କ'ଣ ପାଇଁ କରୁଛି? କାରଣ ଆମ ଓଡ଼ିଶା ସରକାର ଆନ୍ଧ୍ର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଆନ୍ଧ୍ର ସରକାରଙ୍କ କିଛି ମନ୍ତ୍ରୀ ଏପରି ପ୍ରୟାସ ବାରମ୍ବାର କରୁଛନ୍ତି। ଏବେ ପୁଣି ସେମାନେ ସାହସ କରିଛନ୍ତି ଗଙ୍ଗାବାଳ ସୀମା ତଥା ଓଡ଼ିଶା ଅଧୀନରେ ଥିବା ଅଙ୍ଗନୱାଡ଼ି କେନ୍ଦ୍ରକୁ ଡରାଇ ଧମକାଇ ନିଜ ଅକ୍ତିଆରକୁ ନେବେ। ଆଜି ତାରିଖ 11/9/2021ରେ ଓଡ଼ିଶା ପ୍ରଗତି ଦଳ ଏ ବିଷୟକୁ ଘୋର ନିନ୍ଦା କରିବା ସହ ଏହାକୁ ବିରୋଧ କରିଛନ୍ତି ଏବଂ ଏହା ବିରୋଧରେ ଏକ ଲିଖିତ ଅଭିଯୋଗ ପତ୍ର ଢେଙ୍କାନାଳସ୍ଥିତ ଟାଉନ ଥାନା ଇନ୍ସପେକ୍ଟରଙ୍କୁ ଦେଇଛନ୍ତି। ଏହାର ଏକ ନକଲ ଇଲେକ୍ସନ କମିଶନ, ମାନ୍ୟବର ଜାତୀୟ ମାନବ ଅଧିକାର କମିଶନର ଏବଂ ଆନ୍ଧ୍ର ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେବା ପାଇଁ ଏକ ଅନୁରୋଧ ସହ ଅଭିଯୋଗ ପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଠାଇଛନ୍ତି।
ଓଡ଼ିଶା ପ୍ରଗତି ଦଳର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି, ଶ୍ରୀଯୁକ୍ତ ବୈକୁଣ୍ଠନାଥ ଦ୍ୱିବେଦୀ ଅଛନ୍ତି, ଲିଗାଲ ସେଲର କର୍ମକର୍ତ୍ତା ଅଛନ୍ତି ଏବଂ ଅନ୍ୟାନ୍ୟ ଭାଇମାନେ ଅଛନ୍ତି। ଆଜି ଆପଣଙ୍କ ଗୋଚରାର୍ଥେ ଆମେ ଜଣାଉଛୁ କି ଆଜି ମାନ୍ୟବର ଟାଉନ ଥାନା ଅଧିକାରୀଙ୍କ ପାଖରେ ଆଜି ଗୋଟେ ମୁଁ ଗୋଟେ ଏତଲା ଦାୟର କଲୁ ଯେ ଏଇ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଆନ୍ଧ୍ରପ୍ରଦେଶର ଯେଉଁ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶା ସୀମାନ୍ତରେ ପଶିକିରି ବିଭିନ୍ନ ପ୍ରକାର ବେଆଇନ ଭାବରେ ଲୋକଙ୍କୁ ହଇରାଣ କରିବା କଥା ଆଉ ସୀମା ପ୍ରତି ଆମର ଯେଉଁ ସୀମା ପ୍ରତି ଯେଉଁ ବିପଦ ସୃଷ୍ଟି କରିଛନ୍ତି। ଆଉ ଦେଖିଥିବେ, ଏ ଅପାଲ ରାଜୁ ଜନୈକ ମନ୍ତ୍ରୀ, ସେ ଆସିକିରି ଆମର ଓଡ଼ିଆ ଅଧିକାରୀକୁ ହତ୍ୟା ଧମକ ଦେବା, କାର୍ଯ୍ୟରେ ବାଧା ଦେବା ଆଉ 144 ଧାରା ଯେଉଁଠି ପ୍ରଣୟନ କରାଯାଇଥିଲା ଓଡ଼ିଶା ସରକାର ଦ୍ୱାରା, ସେଠି ଅନାଧିକାର ପ୍ରବେଶ କରି ଅଗଣତାନ୍ତ୍ରିକ ଉପାୟରେ ସେଠି କହୁଛନ୍ତି ଆମେ ଓଡ଼ିଶା ଦଖଲ କରିବୁ ଏବଂ ଡିମୋଲିଶ କରିଦେବୁ ଅଙ୍ଗନବାଡ଼ି। ଏ କଥାକୁ ଆମେ ଆଜି ଟାଉନ ଥାନା ଅଧିକାରୀଙ୍କ ଜରିଆରେ ଆମେ ଏତଲା ଦେଲୁ ଏବଂ ଆମେ ଦାବି କରୁଛୁ ଯେ ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ ଏବଂ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାନ୍ତୁ। ଏ ମର୍ମରେ ମଧ୍ୟ ଜାତୀୟ ମାନବାଧିକାର କମିଶନଙ୍କ ପାଖକୁ ଜଣାଯାଇଛି। ଏ ମର୍ମ ମଧ୍ୟ ଇଲେକ୍ସନ କମିଶନ ଭାରତଙ୍କୁ ଜଣାଯାଇଛି। ଏ ମର୍ମରେ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଜଣାଯାଇଛି। ଯଦି ଆଗାମୀ ଦିନରେ ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଆସିବୁ ଏବଂ ଓଡ଼ିଶାର ସ୍ୱାଭିମାନ ପାଇଁ ଆମେ ଲଢ଼ିବୁ। ମଧୁବାବୁଙ୍କର ଯେଉଁ ଆଦର୍ଶ ଅଛି, ମଧୁବାବୁଙ୍କର ଯେଉଁ ତ୍ୟାଗପୂତ ଜୀବନ ଓଡ଼ିଶା ପାଇଁ ଅଛି, ତାର ବିଚାରଧାରା ଆମ ଓଡ଼ିଶା ପ୍ରଗତି ଦଳ ବିଶ୍ୱାସ କରେ ଏବଂ ବାଜିରାଉତ, ଶହୀଦ ବାଜିରାଉତର ଯେଉଁ ବଳିଦାନ ଅଛି, ତାର ଯେଉଁ ଚିହ୍ନ, ଆମର ଡଙ୍ଗା ଚିହ୍ନ ଓଡ଼ିଶା ପ୍ରଗତି ଦଳ ଆଧାର କରି ଆମେ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ରଖିଛୁ। ତାକୁ ଆଧାର କରିକି ଆମେ ଓଡ଼ିଶାର ସୀମା ସୁରକ୍ଷା ପାଇଁ, ଉତ୍କଳ ମାତାର ସୁରକ୍ଷା ପାଇଁ ଆମେ ଲଢ଼ିବୁ। ଦରକାର ପଡ଼ିଲେ ଆନ୍ଧ୍ରପ୍ରଦେଶର ବିଧାନସଭା ଘେରାଉ କରିବୁ। ଆମର 5 ଲକ୍ଷ ଲୋକଙ୍କ ନେଇ ଓଡ଼ିଶାର ଯୁବକ ଯୁବକ ଆନ୍ଧ୍ରପ୍ରଦେଶ ଘେରାଉ କରିବୁ। ଦରକାର ପଡ଼ିଲେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ସ୍ମାରକପତ୍ର ଯାଇ ତାଙ୍କ ବାସଭବନ ଦେବୁ। ତେଣୁ ଏ ମର୍ମରେ ମଧ୍ୟ ଆପଣଙ୍କୁ ଦାବି ହେଉଛି ଯେ ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କର ଯେଉଁ ଏତାଦୃଶ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ସେଠୁ ବି ବହିଷ୍କାର କରୁ ଆଉ ସୀମା ସୁରକ୍ଷା ପାଇଁ ଭାରତର ପ୍ରଧାନମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏ କଥା ଆପଣଙ୍କ ମାଧ୍ୟମରେ କହି ରଖୁଛୁ।
ଏହି ବିକ୍ଷୋଭରେ 100ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହ ଓଡ଼ିଶା ପ୍ରଗତି ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଗିରିଜା ପ୍ରସାଦ ମହାନ୍ତି, ଢେଙ୍କାନାଳ ଜିଲ୍ଲା ସଭାପତି ପ୍ରତାପ କୁମାର ପଣ୍ଡା, ନୁରୁଲ ଇସଲାମ, ବୈକୁଣ୍ଠନାଥ ଦ୍ୱିବେଦୀ, ସନ୍ତୋଷ ସାହୁ, ସନ୍ଧ୍ୟାରାଣୀ ଶତପଥୀ, ଡଲିନ ଡଲ୍ଟନ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ ଏବଂ ଆନ୍ଧ୍ର ଯଦି ପୁଣି ଏପରି ଭୁଲ କରେ, ତେବେ ଆଗାମୀ ଦିନରେ 5 ଲକ୍ଷ ଓଡ଼ିଶାର ଲୋକଙ୍କ ସହଯୋଗରେ ଆନ୍ଧ୍ରା ବିଧାନସଭା ଘେରାଉ କରିବେ ବୋଲି ଓଡ଼ିଶା ପ୍ରଗତି ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଗିରିଜା ପ୍ରସାଦ ମହାନ୍ତି ଚେତାବନୀ ଦେଇଛନ୍ତି। ଖବର ଏତିକିରେ। ମୁଁ ସୂର୍ଯ୍ୟାଲୋକ ଟିଭିରୁ ଲମିତା, ନମସ୍କାର।